ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ ଲାଗିଛି। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବାର ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରିନେଇଛନ୍ତି ଆଉ ଏଭଳି ଅନ୍ତରୀଣ ଅଙ୍କୁଶ ଜାରି ବି କରିଛନ୍ତି। ସହିତ ଏ ମାମଲାରେ ବିଭିନ୍ନ ପକ୍ଷଙ୍କୁ ଜବାବ ତଲବ ମଧ୍ୟ କୋର୍ଟ କରିଛନ୍ତି। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏ ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟଙ୍କର ଏହି ଅନ୍ତରୀଣ ନିର୍ଦ୍ଦେଶ ପରେ ପଦ୍ମପୁର ଜିଲ୍ଲା ଗଠନକୁ ଲାଗିଛି ବଡ଼ ଝଟକା। ଶୀତ ଅବକାଶର 2 ସପ୍ତାହ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଅଛନ୍ତି। ଗୌତମ, ଟିକେ ବିସ୍ତୃତ ଭାବରେ କହିବେ ଯେ କୋଉ ସବୁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ହାଇକୋର୍ଟ ଏବଂ କଣ କହିଛନ୍ତି?
ରହିଛି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବୋଲି କମିଟି ଗଠନ କରାଯାଇ ଯେଉଁମାନଙ୍କର ଦାବି ରହିଛି, ସେମାନଙ୍କର କହିବା କଥା 1948 ମସିହାରୁ ସେମାନେ ରାଇରଙ୍ଗପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ଲାଗି ଦାବି କରି ଆସୁଛନ୍ତି। କିନ୍ତୁ ସରକାର ଏଇ ପ୍ରସଙ୍ଗରେ ମାତ୍ର 1975 ମସିହାରେ ଜଷ୍ଟିସ ଆର କେ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟି ରେକମେଣ୍ଡେସନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 1991 ମସିହାରେ ଗୋଟେ କ୍ୟାବିନେଟ ସବ୍ କମିଟି ଗଠନ କରାଯାଇଥିଲା। ସେମାନେ ମଧ୍ୟ କିଛି ସୁପାରିଶ କରିଥିଲେ କେଉଁ ଢଙ୍ଗରେ କରାଯାଇ ପାରିବ। ସେଇ ଆଧାରରେ ଯଦିଓ ଅଦ୍ୟାବଧି ସରକାରଙ୍କ ନିର୍ଦ୍ଦିଷ୍ଟ କୌଣସି ନିର୍ଦ୍ଦେଶାବଳୀ ନାହିଁ ବା କୌଣସି ଗାଇଡଲାଇନ ପ୍ରସ୍ତୁତ କରାଯାଇ ନାହିଁ, କିନ୍ତୁ ତଥାପି ଯଦି ଦେଖିବା ଯେ ସେଇ ଯୋଉ ଦୁଇଟି ରହିଛି, କ୍ୟାବିନେଟ ସବ୍ କମିଟିର କଥା କୁହାଯାଉ କିମ୍ବା 1975 ମସିହାର ଯୋଉ ଜଷ୍ଟିସ ରାଜକିଶୋର ଦାସ କମିଟିଙ୍କ ଯୋଉ ରେକମେଣ୍ଡେସନ ରହିଥିଲା, ସେଥିରେ ତିନୋଟି ପ୍ରସଙ୍ଗ ସେମାନେ କରିଥିଲେ। ତିନୋଟି କମ ସେ କମ କ୍ରାଇଟେରିଆ ରଖିବାର ଆବଶ୍ୟକତା ଥିଲା। ତାଙ୍କର କହିବା କଥା ଯେ ଯେକୌଣସି ଜାଗାରେ ଜିଲ୍ଲାର ଗଠନ କରାଯିବ, ସେଠି 15ରୁ 20 ଲକ୍ଷ ଲୋକ ବସବାସ କରୁଥିବା ଆବଶ୍ୟକତା ଅଛି। ସର୍ବନିମ୍ନ 15,000 ସ୍କୋୟାର କିଲୋମିଟର ଏରିଆରେ ପରିସୀମିତ ହେଇଥିବା ଦରକାର। କିନ୍ତୁ କେତେକ କ୍ଷେତ୍ରରେ ଏଇ ଯୋଉ ଆୟତନକୁ ତାକୁ ମଧ୍ୟ କମ ବେଶୀ କରାଯାଇ ପାରିବ। ଏବଂ ତୃତୀୟ କ୍ରାଇଟେରିଆ ରହିଛି ଯେ ସମସ୍ତ ଅଞ୍ଚଳର ଯୋଉ ପଛୁଆ ବର୍ଗ ଏବଂ ତାର ଇକୋନୋମିକ ଷ୍ଟାଣ୍ଡାର୍ଡ, ତାର ଅର୍ଥନୈତିକ ସ୍ଥିତି କିଭଳି ରହିଛି, କେତେ ଦୂର ପଛୁଆ ରହିଛି ସେ ଜାଗା, ସେଇଆକୁ ଦୃଷ୍ଟିରେ ରଖି ଜିଲ୍ଲା ଗଠନ କରା। ଦେଖନ୍ତୁ, ଜିଲ୍ଲା ଗଠନ କରିବାର କାରଣ ହେଉଛି ଯେ ପ୍ରଶାସନ କିଭଳି ଶୀଘ୍ର ଲୋକଙ୍କ ପାଖରେ ଏବଂ ନିକଟରେ ପହଞ୍ଚି ପାରିବ। ତେଣୁ ସେଇ ଯୋଉ ସବୁ କ୍ରାଇଟେରିଆକୁ ଦୃଷ୍ଟିରେ ରଖି କରାଯାଇଥାଏ। ଏଇ ଆଧାରରେ ସରକାର 13ଟି ଜିଲ୍ଲାରୁ 17ଟି ଜିଲ୍ଲାକୁ ବୃଦ୍ଧି କରିଥିଲେ, ଯାହା ବର୍ତ୍ତମାନ ସେଥିଲାଗି 30ଟି ଜିଲ୍ଲା ରହିଛି। କିନ୍ତୁ ଏଇଭଳି ପରିସ୍ଥିତିରେ 48 ମସିହାରୁ ଯୋଉ ଦାବି ରହିଛି ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ, ସେ ଦାବିକୁ ସରକାର ଅଣଦେଖା କରିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଯୋଉ ବିଭିନ୍ନ ସ୍ଥାନରେ ଘୋଷଣା କରିଛନ୍ତି, ଛୋଟ ଛୋଟ ଜାଗାରେ ଯୋଉଠି ପଦ୍ମପୁର କୁହାଯାଉ, ଟିଟିଲାଗଡ଼ କୁହାଯାଉ, ତେଣୁ ପଦ୍ମପୁରକୁ ଯୋଉ ଜିଲ୍ଲା କରିବା ଲାଗି ଘୋଷଣା କରାଯାଇଛି, ସେଥିରେ ଏ ସମ୍ପୂର୍ଣ୍ଣ ଆଇନର ଉଲ୍ଲଂଘନ ହେଉଛି ବୋଲି ଆବେଦନକାରୀ ଅଭିଯୋଗ କରିଥିଲେ। ତେଣୁ ଯେତେବେଳେ କୋର୍ଟ କାଲି ଆଲୋଚନା କଲେ, ସେତେବେଳେ ସରକାରଙ୍କ ଓକିଲ ଆଡଭୋକେଟ ଜେନେରାଲ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେ ସେଥିରେ କୌଣସି ସ୍ପଷ୍ଟ ସରକାରଙ୍କର ନିର୍ଦ୍ଦେଶାବଳୀ ଥିବା ନେଇ କୌଣସି ସୂଚନା ଦେଇପାରିନଥିଲେ। ତେଣୁ ସେ ପର୍ଯ୍ୟନ୍ତ ଯେପରି ସରକାର କିଛି ନୀତି ନିର୍ଦ୍ଧାରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜିଲ୍ଲା ପୁନର୍ଗଠନ ଉପରେ ସରକାର ତାଙ୍କ ପ୍ରକ୍ରିୟା ଜାରି ରଖନ୍ତୁ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରିପାରିବେ ନାହିଁ ବୋଲି କୋର୍ଟ ଅଙ୍କୁଶ ଜାରି କରିଛନ୍ତି। ଫଳରେ ପଦ୍ମପୁର ଯୋଉ ଜିଲ୍ଲା ଗଠନ ପ୍ରସ୍ତାବ ରହିଥିଲା, ସରକାର ଘୋଷଣା କରିଥିଲେ, ତା ଦେହରେ ଅଙ୍କୁଶ ଲାଗିଛି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ହବ ହାଇକୋର୍ଟ, ସେତେବେଳେ ଯାହା କିଛି ଗଠନ ହେବାର ସମ୍ଭାବନା ଅଛି। କାରଣ ସରକାର ପ୍ରକ୍ରିୟା ଜାରି ରଖିଲେ ବି ବର୍ତ୍ତମାନ ଘୋଷଣା କରିପାରିବେ ନାହିଁ ଯେ ପଦ୍ମପୁରକୁ ଜିଲ୍ଲା ଗଠନ କରାଗଲା ବୋଲି। ସୁନନ୍ଦନ।
ଧନ୍ୟବାଦ ଗୌତମ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିବା, ଆମ ସହିତ ଅଜିତ ଶତପଥୀ ଅଛନ୍ତି, ଆବାହକ ମିଳିତ କ୍ରିୟାନୁଷ୍ଠାନ କମିଟି ପଦ୍ମପୁର। ତ ଅଜିତ ବାବୁ, ସ୍ୱାଗତ ଆପଣଙ୍କୁ। ଇଏ ଗୋଟେ ବଡ ଝଟକା ଆପଣମାନଙ୍କ ପାଇଁ। ଦୀର୍ଘଦିନ ଦାବି ଥିଲା, ମଝିରେ ଗୋଟେ ଆଶାର କିରଣ ବି ସାମ୍ନାକୁ ଆସିଲା, କିନ୍ତୁ ହାଇକୋର୍ଟଙ୍କର ଏ ଶୁଣାଣି, ଇଏ ରାୟ କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ଗୋଟେ ଝଟକା। ଆକୁ ଆପଣ ସ୍ୱାଗତ କରିବେ ଯୋଉ କଥା କହିଛନ୍ତି ହାଇକୋର୍ଟ ଯେ ପ୍ରକ୍ରିୟା ଚାଲୁ ରହୁ, କିନ୍ତୁ ତରବରିଆ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରାଯାଇ ନ କରାଯାଉ, ବିଚାର ବିମର୍ଶ କରାଯାଉ, ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଉ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଉ।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମେ ପାଇଲୁ, ହାଇକୋର୍ଟଙ୍କ ଅର୍ଡରଟା ପାଇଲୁ ଏବଂ ତାକୁ ପାଇଲା ପରେ ଆମେ ତର୍ଜମା କରୁଛୁ। ନିଶ୍ଚୟ ଭାବରେ ହାଇକୋର୍ଟ ଯାହା କହିଛନ୍ତି ଯେ ପ୍ରକ୍ରିୟା, ସେଥିରେ କୌଣସି ସରକାରଙ୍କୁ କୌଣସି ପରମାନେଣ୍ଟ ରୋକ ଲଗେଇ ନାହାନ୍ତି। ସେଥିରେ କହିଛନ୍ତି ପ୍ରକ୍ରିୟା ଜାରି ରହୁ। ଏବଂ ଆମେ ଆଗରୁ ମଧ୍ୟ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ଆମେ କହିଥିଲୁ ଯେ ସରକାର ଗୋଟେ କ୍ୟାବିନେଟ ସବ୍ କମିଟି ଗଠନ କରନ୍ତୁ, ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ଯାହା ଅଛି। ଏବଂ ଯୋଉ ଦାସ କମିଶନ, ରାଜକିଶୋର ଦାସଙ୍କ କମିଶନ ଯୋଉ 1975 ମସିହାର ରିପୋର୍ଟ ଦେଇଥିଲେ, ସେତେବେଳେ ମଧ୍ୟ ସେ ବୋଡାସମ୍ବର ଅଞ୍ଚଳକୁ ନେଇକରି ଗୋଟେ ଜିଲ୍ଲା କଥା ଏବଂ ବାମଣ୍ଡା ଜିଲ୍ଲା କଥା ସେତେବେଳେ କହିଥିଲେ। ସେଥିରେ ଯାହା କିଛି କ୍ରାଇଟେରିଆ ଥିଲା, ପଦମପୁର ନୂତନ ଜିଲ୍ଲା ଯୋଉଟା ପ୍ରସ୍ତାବିତ ଜିଲ୍ଲା ଅଛି, ସବୁ କ୍ରାଇଟେରିଆକୁ ଫୁଲଫିଲ କରୁଛି। କିନ୍ତୁ କଥା ହେଲା, ସରକାର ଯେତେବେଳେ ସେଥିରେ ହାଇକୋର୍ଟ ଗୋଟିଏ ଧାଡି ଲେଖିଛନ୍ତି, "Whim and caprice of the government district ଗୁଡାକ ଫର୍ମେସନ ହଉଛି।" 1993 ମସିହାରେ ମଧ୍ୟ ଆମେ ସେଇ ଜିନିଷକୁ ଚ୍ୟାଲେଞ୍ଜ କରିଥିଲୁ ଯେ।
ଯେତେବେଳେ ବରଗଡ଼ ହେଲା, ସମ୍ବଲପୁରରୁ ବାହାର ହେଇକରି ବରଗଡ଼ ଜିଲ୍ଲା ହେଲା, ଝାରସୁଗୁଡ଼ା ଜିଲ୍ଲା ହେଲା, ସୋନପୁର ଜିଲ୍ଲା ହେଲା, ନୂଆପଡ଼ା ଜିଲ୍ଲା ହେଲା, ତ ସେତେବେଳେ କୌଣସି କ୍ରାଇଟେରିଆ ନଥିଲା। ଗଭର୍ଣ୍ଣମେଣ୍ଟ ସେତେବେଳେ ଯେଉଁମାନେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ସେ ଅଞ୍ଚଳର ବିଧାୟକ ଥିଲେ, ତାଙ୍କ କଥାକୁ ନେଇକରି ବିଜୁ ପଟ୍ଟନାୟକ ସେତେବେଳେ 13ରୁ 30 ଜିଲ୍ଲା କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ 4ଟି ଜିଲ୍ଲା ପାଇଁ କରିଥିଲେ, ପରେ 10ଟି ଜିଲ୍ଲା କଲେ, ତାପରେ ପୁଣି 3ଟି ଜିଲ୍ଲା କରିଥିଲେ। କିନ୍ତୁ ସେତେବେଳେ ପଦମପୁରର ଯୋଉ ଜେନୁଇନ ଦାବି ଥିଲା ତାକୁ ମଧ୍ୟ ଅଣଦେଖା କରାଯାଇଥିଲା ଏବଂ ପଦମପୁରବାସୀଙ୍କୁ ନିରାଶ ହେବାକୁ ପଡିଥିଲା। ଆଜି ଆମେ ଯେତେବେଳେ ଉପନିର୍ବାଚନ ସମୟରେ ସରକାରଙ୍କୁ ଯେତେବେଳେ ଆମେ ଗୋଟେ ପ୍ରେସର କ୍ରିଏଟ କରିକି କରିଲୁ କି ଜିଲ୍ଲା ଏ ଅଞ୍ଚଳର ଗୋଟେ ପ୍ରମୁଖ ଦାବି ଏବଂ ଉପନିର୍ବାଚନ ଜିତିବା ପାଇଁ ସରକାର ମଧ୍ୟ ଘୋଷଣା କରିଦେଲେ। ପ୍ରଥମେ ତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ଘୋଷଣା କଲେ ଯେ ଡିସେମ୍ବର 23 ସୁଦ୍ଧା ଜିଲ୍ଲା ସାକାର ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ବର୍ଷ ଅତିବାହିତ ହେଇଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ତାପରେ ମଧ୍ୟ କୌଣସି ପ୍ରକ୍ରିୟା ସେମାନେ ଆରମ୍ଭ କରିନଥିଲେ। ଯଦି ସରକାରଙ୍କର ସେଇ
ଶ୍ରୀଯୁକ୍ତ ଶତପଥୀ, ଦିଟା କଥାରେ ଆପଣଙ୍କର ଟିକେ ଗୋଟେ ମତାମତ ଏବଂ ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କଥା ହେଉଛି ଯେ ପ୍ରଥମ କଥା ଯେ ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନଙ୍କର କଣ ରହିବ? ଅପେକ୍ଷା କରିବେ ଆପଣ, ପ୍ରକ୍ରିୟା ଶେଷ ହବ, ପ୍ରକ୍ରିୟା ପରେ ଯଦି ଯେମିତି ଆପଣ କହିଲେ ଯେ ସବୁ କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛି ପଦ୍ମପୁର ତାର ଜିଲ୍ଲାର ଘୋଷଣା, ଜିଲ୍ଲାର ମାନ୍ୟତା ମିଳୁ, ତାକୁ ଆପଣ ଅପେକ୍ଷା କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ହାଇକୋର୍ଟ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ନ କରାଯାଉ, ଅର୍ଥାତ୍ ଇଲେକ୍ସନ ପୂର୍ବରୁ ନ କରାଯାଉ, ଏଇ କଥାଟିକୁ କେମିତି ଦେଖୁଛନ୍ତି? ଇଲେକ୍ସନ ପୂର୍ବରୁ ନ କରି ପରବର୍ତ୍ତୀ ସମୟରେ ଯଥେଷ୍ଟ ସମୟ ନେଇ କରାଗଲେ କିଛି ଅସୁବିଧା ଅଛି କି? ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି, ସରକାର ନିଜେ ଘୋଷଣା କରିଛନ୍ତି ଯେ ପଦମପୁର ଜିଲ୍ଲା ଡିସେମ୍ବର 23 ସୁଦ୍ଧା ହେବ। ଅଞ୍ଚଳବାସୀଙ୍କର ଗୋଟେ ଆବେଗର ପ୍ରଶ୍ନ ଉଠୁଛି। ଏଥିରେ ସରକାରଙ୍କୁ ହରଡ଼ଘଣାରେ ପଡ଼ିବାକୁ ପଡ଼ିବ, କାରଣ ସରକାର ନିଜେ ନୀତି ନିଷ୍ପତ୍ତି ନିର୍ଦ୍ଧାରଣ କରିବେ ଏବଂ ଜିଲ୍ଲା ପୁନର୍ଗଠନ ପାଇଁ ଯଦି ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଅଛି, ତାହେଲେ ପ୍ରୋସେସ କରିବା ପାଇଁ, ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏବଂ ଘୋଷଣା କରିବା ପାଇଁ କୌଣସି ବାଧା ନାହିଁ, ଯାହା ହାଇକୋର୍ଟ ଅର୍ଡର କହୁଛି। ଏବଂ ଯୋଉ ଫାଇନାଲ ଅର୍ଡର, ଯୋଉ ଆସେସମେଣ୍ଟଟା ହବ, ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବ, ସେ ବିଜ୍ଞପ୍ତିଟା ସେ ଆନନ୍ଦପୁରର ରାଇରଙ୍ଗପୁରର କେସଟା ବିଚାର ସରିଲା ପରେ ବିଜ୍ଞପ୍ତି ପ୍ରକାଶ କରିବାକୁ।
ନିର୍ବାଚନର ଠିକ ପୂର୍ବରୁ ଏଭଳି ନିଷ୍ପତ୍ତି ହବା ଉଚିତ ଅନୁଚିତ କଣ ଆପଣ ଭାବୁଛନ୍ତି? କାରଣ ଯେତେବେଳେ ପଦ୍ମପୁର କଥା ଉଠୁଛି, ପଦ୍ମପୁର କେବଳ ଗୋଟିଏ ଉପଖଣ୍ଡ ନୁହେଁ ଯାହାକୁ ଜିଲ୍ଲା ମାନ୍ୟତାର ଦାବି ଉଠୁଛି, ଅନେକ ଏମିତି ଅଛନ୍ତି ଯେଉଁମାନେ ଜିଲ୍ଲା ପାଇଁ ବର୍ତ୍ତମାନ ଦାବି ଉପସ୍ଥାପନ କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଫୋରମରେ କରାଯାଉଛି, ବିଭିନ୍ନ ବିଭିନ୍ନ ଶୈଳୀରେ କରାଯାଉଛି।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଏଇ ଯୋଉ ପ୍ରକ୍ରିୟାଟା ହେଲା କିମ୍ବା ହାଇକୋର୍ଟଙ୍କର ଯୋଉ ମାନ୍ୟବର ହାଇକୋର୍ଟଙ୍କର ଯୋଉ ଆଦେଶ ଆସିଲା, ତା ନିଶ୍ଚୟତଃ ପଦମପୁରବାସୀଙ୍କୁ ହତାଶ କରିଛି ଏବଂ ସରକାରଙ୍କୁ ମଧ୍ୟ ତାଙ୍କର ଆନ୍ତରିକତା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ଯେହେତୁ ପ୍ରକ୍ରିୟା କରିନାହାନ୍ତି, ହାଇକୋର୍ଟଙ୍କର ରାୟ ଯାହା ଅଛି ତାକୁ ସରକାର ବିଚାରକୁ ନେବେ ଏବଂ ତାଙ୍କର ଯୋଉ ଆଡଭୋକେଟ ଜେନେରାଲ ଅଛନ୍ତି ସେ ସମୟ ମାଗିଛନ୍ତି। କିନ୍ତୁ କଥା ହେଲା, ପଦମପୁର ଯୋଉ ଜିଲ୍ଲା ଘୋଷଣା କଥା ଅଛି, ସରକାରଙ୍କୁ ଘୋଷଣା କରିବା ପାଇଁ ହାଇକୋର୍ଟ କୌଣସି ପ୍ରକାର ବାଧା ନାହିଁ ଦେଇନାହାନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ମିଳିତ କ୍ରିୟାନୁଷ୍ଠାନ କମିଟି ପଦ୍ମପୁରର ଆବାହକ ଅଜିତ ଶତପଥୀ ଯୋଡ଼ି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।